ଗେଲ ହଁ ଗୁଣ୍ଡୁଲୁ, ଗୁଣ୍ଡୁ ହେଲେ ମା ପାଖରେ ଗେଲ। ଆସୁ ଆସୁ, ହଁ, ଆସୁ ଆସୁ ମା ପାଖରେ ଗେଲ। ନମସ୍କାର, ଜୟ ଜଗନ୍ନାଥ। Welcome back again to channel. ତା ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଆଜି ହେଉଛି ସଣ୍ଡେ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପୁରା ପ୍ରିପେୟାର ହେଇଯାଇଛି, ବାହାରିଛି। ବାହାରିଛି କୁଆଡ଼େ ନା ମାଆର ମୋର ବର୍ତ୍ତମାନ ବାହାରିଛୁ ଭୁବନେଶ୍ୱର। ତାଙ୍କର ଗୋଟେ ମାଆର ଝିଆରୀ, ତାଙ୍କର ନାତିର ବର୍ଷ ପୂରଣୀ, ତ ସେଠିକି ଯିବୁ। ତାପରେ ଫାଷ୍ଟ କାମ ହେଲା ଝିଅର ବାର୍ଥ ସାର୍ଟିଫିକେଟଟା କ୍ୟାପିଟାଲ ହସ୍ପିଟାଲରୁ ରିସିଭ୍ କରିବି। ତାପରେ ଟିକେ ମୋର କାମ ଅଛି ବାପୁଜୀ ନଗରରେ, ତାପରେ ସେଠିକି ଯିବୁ ତାଙ୍କ ପୁଅ ନାତିର ବର୍ଷ ପୂରଣୀକି। ଆକ୍ଚୁଆଲି ମା କହୁଥିଲା ଥାଉ ଯିବାନି ବୋଲି। ମୁଁ କହିଲି ଯିବାନି, ମା ମନା କରୁଥିଲା। ମୁଁ କହିଲି ଆରେ ଦେଖ, ଅସୁବିଧା ହେଲେ ବି ସୁଦ୍ଧା ଯିବା। କ'ଣ ନା ମୋତେ ସେଠି ଚିହ୍ନନ୍ତି ତୋ ପୁଅ ବୋଲି, ମୁଁ ତୋ ପୁଅ ବୋଲି ମୋତେ ସେଠି ସମସ୍ତେ ଚିହ୍ନିବେ, ସେମାନେ ଜାଣିଯିବେ ହଁ ଏ ପୁଅ ବୋଲି। କିନ୍ତୁ ତାଙ୍କ ପୁଅ ବୋହୂ ସେମାନେ ତ କିଛି ମୋତେ ଚିହ୍ନନ୍ତିନି ନା କେହି ନା। ତ ତମ ସମ୍ପର୍କଟା ଆଉ କେତେଦିନ, ତାଙ୍କୁ ବି ବୟସ ହେଲାଣି, ଆଉ ତେଣୁ ତମର ଗୋଟେ ସମ୍ପର୍କ ଅଛି, ଥାଉ, ଦେଖା ଚାହିଁଲେ ଟିକେ ଖୁସିବାସ ହେଇଯିବ, କେତେ ଦିନ ପରେ ତୁମେ ଦେଖାହବ ମାଉସୀ ଝିଆରୀ। ଆଉ ତ ଏମିତି ସେଥିପାଇଁ ରାଜି କରେଇଲି ତାକୁ ଯିବା ପାଇଁ, ସେ ଯିବା ପାଇଁ ରାଜି। ସିଆଡ଼ୁ ସିଆଡ଼ୁ ଯିବୁ ଗୁଣ୍ଡୁଲକୁ ଦେଖିବାକୁ, ମୋ ଝିଅକୁ। ତାକୁ ଦେଖା ସାରିକି ଫେରିଲା ବେଳକୁ ସନ୍ଧ୍ୟାବେଳ। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 9:05। ଆମେ ବାହାରି ଯିବା କଥା, କିନ୍ତୁ 5-10 ମିନିଟ୍ ଲେଟ୍ ହେଲାଣି। ତ ମୁଁ ବର୍ତ୍ତମାନ ରେଡ଼ି, ଖିଆପିଆ ସାରିକି ମା ବର୍ତ୍ତମାନ ବାହାରୁଛି। ତ ଚାଲନ୍ତୁ, ଗାଡ଼ିଟା ବର୍ତ୍ତମାନ ବାହାରକୁ କାଢ଼ିବା। ଆଉ ଦେଖୁଛନ୍ତି, ଘର ଟିକେ କାମ ହେଇପାରୁନି, ଟିକେ ଅସୁବିଧା ସକାଶୁ ଘର ସେମିତି ଅଛି, ଘର କାମ ହେବ ଆଗକୁ। ଆଉ ଏଇଠି ଦେଖନ୍ତୁ, ଗାଡ଼ିଟା ବର୍ତ୍ତମାନ ଆମର ଥୁଆ ହେଇଛି, ବାହନ ମୋର ବାହାରିବ ବର୍ତ୍ତମାନ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ହୋଟେଲଠି, ଆମର ଟିକି ପୁଅର ବର୍ଷ ପୂରଣୀ। ତ କ୍ୟାପିଟାଲଟି କରି କହିପାରିଲିନି କି ଦେଖେଇ ପାରିଲିନି, କ'ଣ ନା ଆଜି ସଣ୍ଡେ, ବାର ଥିଏଟା ବନ୍ଦ ଥିଲା, ତ ସେଥିପାଇଁ ଆଉ ସେଠି ବ୍ୟସ୍ତତା ଭିତରେ କିଛି କରିପାରିଲିନି। ଗାଡ଼ିଟା ସେମିତି ବାହାରେ ଥୋଇ ଦେଇକି ଯାଇଥିଲି ବୋଲି। ଆଉ ତ ସେ ଯାହା ବି ହଉ, ସେଟା କାମ ସାରି ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ହୋଟେଲ ଠିକିନା। ଭିତରକୁ ଏଣ୍ଟ୍ରି କରୁ କରୁ ସର୍ବପ୍ରଥମେ ମହାପ୍ରଭୁ ଗଣେଶ। ଚାଲନ୍ତୁ, ଆଗକୁ ଆଗକୁ ବଢ଼ିବା। ତ ଏଇଠୁ ତାଙ୍କର ସାଜସଜ୍ଜା ଆରମ୍ଭ ହେଇଛି, ଗେଟ୍ ହେଇଯାଇଛି, ବେଲୁନ ଗେଟ୍। ଆମ ଟିକି ପୁଅର ବାର୍ଥଡେ ପଏଣ୍ଟ ଯୋଉଟା କି ଷ୍ଟେଜଟା ତାର, କିଟି ପାର୍ଟି, କିଡ୍ସ ପାର୍ଟି ପୁରା ରେଡି ହେଇକି ସଜାସଜି ହେଇଛି, ବେଲୁନ ଫେଲୁନ ଲାଗିକି ପୁରା ଏଣ୍ଟ୍ରାନ୍ସ। ଏଇ ଭିତରର ପୁରା ଦୃଶ୍ୟଟା ଦେଖିପାରୁଥିବେ, ହାଲକା ସେ ମ୍ୟୁଜିକ୍ ଲାଗିଛି ବି। ଫାଷ୍ଟ ଆମେ ହେଲୁ ପ୍ରଥମ ତାଙ୍କର ଗେଷ୍ଟ, ମାନେ କେହି ଆସିନାହାନ୍ତି। ଆକ୍ଚୁଆଲି ଟାଇମ୍ ଯାହା, ସେ ଟାଇମ୍ରେ କେହି ଆସି କଣ ଦେଖାଯାଉଛି ରାଜୁ? ଏ ଭାଙ୍ଗିଯିବ। ଗଲା ଗଲା। ଗେଲ ହଁ ଗୁଣ୍ଡୁଲୁ, ଗୁଣ୍ଡୁ ହେଲେ ମା ପାଖରେ ଗେଲ। ଆସୁ ଆସୁ, ହଁ, ଆସୁ ଆସୁ ମା ପାଖରେ ଗେଲ। ମୋ ଗୁଣ୍ଡୁଲୁ କାଇଁ? ମୋ ଗୁଣ୍ଡୁଲୁ କାଇଁ?
ମତେ ଅନେଇ ତ ବାବାଙ୍କୁ ନା।
ଏଇଠି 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 ଏଇଠି, ଆମ ଗୁଣ୍ଡୁଲୁ କାଇଁ? ହେଇଠି।
ଏଇଟା ମା ଦେଲା ଏଇଟା ଖାଲି।
ହେଇଠି ମୋ ଗୁଣ୍ଡୁଲୁ କାଇଁ? ମୋ ଧନଟା ହେଇଠି, ମୋ ଧନଟା କାଇଁ? ହେଇଠି ହେଇଠି, କିଏ ଦେଖି ଦେଖି ଦେଖି, ହେଇଠି।
ଏଇଠି ଏଇଠି କିଏ ଦେଖି ଦେଖି। ମୋ ଧନଟା କାଇଁ ଲୋ? ମୋ ନାଣ୍ଡି ମୁଣ୍ଡି କାଇଁ? ମୋ ନାଣ୍ଡି ମୁଣ୍ଡି କାଇଁ? ମୋ ନାଣ୍ଡି ମୁଣ୍ଡି କାଇଁ? ଏଇଠି ଏଇଠି ଏଇଠି। ଏଇଟା କିଏ କିଏ କିଏ? ଏ କିଏ? ଏଇଟା କିଏ କିଏ? ଏଇଠି। ସୋ ଟାଇମ୍ ବର୍ତ୍ତମାନ 7:30। ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ ଘରେ ମାର ମୋର 7:30ରେ। ତ ପହଞ୍ଚିଲା ପରେ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଦେଖିପାରୁଥିବେ, ବର୍ତ୍ତମାନ ଧୁଆ ଧୁଇ ହେଇକି ଆସିକି ଗାମୁଛାଟା ପକେଇକି ବାହାରିଛି ଟିକେ ଦୋକାନ ଆଡ଼େ ଯିବାକୁ। ବାହାରିଛି, ଇଚ୍ଛା ହେଲେ ଯିବି, ନହେଲେ ଟିକେ ରେଷ୍ଟ ନେଇଯିବି, କାହିଁକିନା ଗାଡ଼ି ଚଲେଇ ଚଲେଇ ବହୁତ ବିରକ୍ତ ଲାଗିଲାଣି। ଦିନ ଯାକ ଇଆଡ଼ୁ ଗଲି 40 କିଲୋମିଟର ଗାଡ଼ି ଚଲେଇକି, ସେପଟୁ ପୁଣି ପାଖାପାଖି ମୁଁ ହିସାବ କରିଥିଲି 100 କେତେ କିଲୋମିଟର ଆଜି ରାଇଡ଼୍ ହେଇଛି। 130 କିଲୋମିଟର ରାଇଡ଼୍ ହେଇଛି ଆଜି। ମାନେ ଏମିତି ଯାଇକି ଏମିତି ଠ ବୁଲିକି ଆସିଲା ବେଳକୁ ଆଉ ତ ଭାରି ଟାୟାର୍ଡ଼ ବି ଲାଗିଲାଣି। ଗାଡ଼ି ଚଲେଇ ଚଲେଇ ଭଲ ଲାଗୁନି। ଆସିକି ପହଞ୍ଚିଲା ପରେ ଦେଖୁଛି ଧୁଆ ଧୁଇ ହେଇଯାଇଛି। ତାନ ଭାବୁଛି ଦୋକାନ ଆଡ଼େ ଯିବି ନା ନାହିଁ। ଇଚ୍ଛା ହେଲେ ଯିବି, ନହେଲେ ନାହିଁ, ଫ୍ଲାଟ୍ ହେଇଯିବି, ମାନେ ଗଡ଼ି ପଡ଼ିବି ସିଧା ନିଦ ଯୋଡ଼ିଆ। ଆଉ ବାକି ରହିଲା, ଖୁସି ଲାଗିଲା ମାଆକୁ। ବହୁ ପୁରୁଣା ବନ୍ଧୁ ସେସବୁ। ସେ ନାନୀ ଯିଏ ହେବେ, ସିଏ ମାଉସୀ ଝିଆରୀ, ମୁଁ ଭାଇ ହେବି। ତ ଭାରି ଖୁସି ହେଇଗଲି ଦୁଇ ଜଣ ଯାକ। ଯାହା ହଉ, ତାଙ୍କ ନାତିର ବର୍ଷ ପୁରାଣି ଥିଲା, ଯାଇଥିଲୁ। ନାତିକି ଆପଣମାନେ ଦେଖୁଥିବେ ସେ କେମିତି ହେଉଛି। ମୋତେ ବି ଭଲ ଲାଗିଲା, ଯାହା ହଉ ପୁରୁଣା ବନ୍ଧୁ ତାଙ୍କର ସେ ଦେଖା ସାକ୍ଷାତ ହେଇଗଲେ। ଆଉ କ'ଣ ଟିକେ ଦେଖା ସାକ୍ଷାତଟା ବଡ଼ କଥା, ଆଉ କିଛି ନାହିଁ। ବନ୍ଧୁବାନ୍ଧବରେ ଏମିତି କାମ କାର୍ଯ୍ୟ ପଡ଼ିଲେ ଟିକେ ଦେଖା ସାକ୍ଷାତ, ଖୁସି ଲାଗିଲା। ଯାହା ମୋର କ'ଣ ଅଛି ସେଠି, ସେମାନେ ସବୁ ତାଙ୍କ ବନ୍ଧୁ। ସେଠି ଆମକୁ କିଏ ଚିହ୍ନନ୍ତି? କେବଳ ଏଇ ମାନେ ନାନୀ, ମାନେ ସେ ଯିଏ ଝିଆରୀ ହେବ ମାର, ସେ ମୋର ନାନୀ ହେବେ। ତ ସେଇ ଖାଲି କେବଳ ଜାଣନ୍ତି, ଆଉ କେହି ନାହିଁ। ଆଉ ସିଏ ଜାଣନ୍ତି ମାନେ କ'ଣ, ତାଙ୍କ ଶାଶୁ ଥିଲେ ବି ଜାଣିଥାନ୍ତେ। ସେ ଛାଡ଼, ଯାହା ବି ହଉ, ଖିଆପିଆ ବହୁତ ବଢ଼ିଆ ହେଇଥିଲା। ଆଉ ସେ ଭିତରେ ମୁଁ ମୋବାଇଲ କାଢ଼ି ପାରିଲିନି ଆପଣଙ୍କୁ ଦେଖାଇବା ପାଇଁକା। ଯେତିକି ଦେଖେଇଛି ଇଣ୍ଟେରିୟର ଯାହା ସେତିକି, ଆଉ ଖାଇବା ଦେଖେଇ ପାରିଲିନି। ଭଲ ପାଖାପାଖି 30ଟା 40ଟା ଆଇଟମ୍ ହେଇଥିଲା, କିନ୍ତୁ ମୁଁ ଛାଡ଼ିଲିନି। ମଟନ୍ ପାଖରେ ପୁରା ଥାକ ମାରିକି ଠିଆ ହେଲି, ପରିଷ୍କାର ଉଡ଼େଇଲି ପାଖାପାଖି 15-20 ପିସ୍ ମଟନ୍। ପୁରା ସେଇଠି ଥାକ ମାରିକି ଠିଆ ହେଇଗଲି ଡଷ୍ଟବିନ୍ଟା ପାଖରେ, ଖାଇଲି, ସେପଟେ ଗଳେଇଲି କଣ୍ଟା। ଭାଇ, ଭୋକ ଟାଇମ୍, ମୁଁ ଆଉ ଦେଖିଲି ଆଡ଼ୁ ସାଡ଼ୁ କାହିଁ ଖାଇବି। ଆଉ ଟିକେ ଫିସ୍ ଫିଙ୍ଗର ଥିଲା, ଫ୍ରାଏ, ଯେଉଁ ଫ୍ରାଏ ଫିସ୍ ଫିଙ୍ଗର, ସେଥିରୁ ତିନି ଚାରିଟା। ସିଏ ମୋତେ ଠିକ୍ ଲାଗିଲାନି। ମୁଁ କହିଲି ନାଇଁ, ଆମର ଯେଉଁ ଜିନିଷଟା ଦରକାର ସେଇ ଜିନିଷଟା ଉଡ଼େଇଦେବା, ହାଣି ଦେଇଯିବା ଗୋଟିଏ ମୁଣ୍ଡରୁ। ଆଉ ତେଣୁ ମଟନ୍ ଟିକେ ଖିଆ ହେଲା, ବାସ୍। ଚାଉଳ ଭାତ ଟିକେ, ମଟନ୍ ଟିକେ, ସେତିକି କହିଦେଉଛି ବା, ସେତେ ଖାଇନି। ଆଉ ଖିଆପିଆ ସାରିକି ଆସିଲୁ, ଗଲୁ ଝିଅ ପାଖକୁ, ଟିକି ଘର ଠିକ ଗଲୁ, ଟିକି ଘର ଟିକି ଝିଅକୁ ଦେଖିବାକୁ ଯାଇଛୁ ତ ସେଇପଟେ ପଳେଇ ଆସିବୁ। ଏମିତି ବୁଲିକି ଆସିଲୁ, ପୁରା ଛନ୍ଦକା ହେଇକି ବୁଲିକି ଆସିଲୁ। ଆଉ ଯାଉ ଯାଉ ଆଗ ମା ଝିଅକୁ ଧରିକି ପୁରା ଗେଲ ପକରି ପକେଇଲା, ସିଏ ବି କାନ୍ଦି ପକେଇଲା। ତାପରେ କାନ୍ଦି କାନ୍ଦିକି ସେଇଠୁ ଶୋଇଲା। ସେ ଶୋଇପଡ଼ିଲା, ଆମେ ଆସିଲା ବେଳକୁ ସେ ଶୋଇପଡ଼ିଲା। ଏମିତି ହେଇକି କାମ ସାରିକି ଆସିଲୁ ଆଉ ପହଞ୍ଚିଲା ବେଳକୁ ଏମିତି ହେଲା 7:30। ତ ବ୍ଲଗ୍ଟି ବି ବହୁତ ଡେରିରେ ଆସୁଛି, କାହିଁକିନା ଟିକେ କାମ କାର୍ଯ୍ୟ ବ୍ୟସ୍ତ ସକାଶେ ବ୍ଲଗ୍ ହେଇପାରୁନି। ତାପରେ ଝିଅ ନାହିଁ କି ଟିକି ନାହାନ୍ତି, ଆଉ ବ୍ଲଗ୍ ଟିକେ ଲେଟ୍ରେ ଆସୁଛି। ବର୍ତ୍ତମାନ ଏକୁଟିଆ, ତେଣୁ ବ୍ଲଗ୍ କରିବାକୁ ଇଚ୍ଛା ବି ହେଉନି। ଆଉ ଏମିତିଆ କଥା। ତ ଦେଖା ହେବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Yeah.